1936 ମସିହାରେ ଆମର ପୂର୍ବଜମାନଙ୍କର ଦୂରଦୃଷ୍ଟି କାରଣରୁ, ତ୍ୟାଗ କାରଣରୁ, ବଳିଦାନ କାରଣରୁ ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଉତ୍କଳ ପ୍ରଦେଶର ଗଠନ ହେଇଥିଲା। ଓଡ଼ିଶାର ଐକ୍ୟକୁ ନେଇକି ଗର୍ବ କରିବାର ଦିନ, ବନ୍ଦେ ଉତ୍କଳ ଜନନୀକୁ ଗାଇବାର ଦିନ, ମଧୁବାବୁଙ୍କୁ ମନେ ପକାଇବାର ଦିନ, ପାରଳା ମହାରାଜଙ୍କୁ ମନେ ପକାଇବାର ଦିନ, ଗୋପବନ୍ଧୁଙ୍କୁ ମନେ ପକାଇବାର ଦିନ, ଓଡ଼ିଶାର ଅସ୍ମିତାକୁ ନେଇକି ଗର୍ବ କରିବାର ଦିନ। ଆମ ଓଡ଼ିଆ ଲୋକମାନଙ୍କୁ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି ଯେ ଆମ ରାଜ୍ୟକୁ ଯେତେବେଳେ 100 ବର୍ଷ ପୁରୁଥିବ, ୟା ପାଇଁ ଆମେ ନୂଆ ସ୍ୱପ୍ନ ଦେଖିବା ଦରକାର, ବଡ଼ ଭାବିବା ଦରକାର। ଆମର ବିଶେଷ କରିକି ନୂଆ ପିଢ଼ି ତା ପାଇଁ ପ୍ରେରିତ ହେବା ଦରକାର। ବନ୍ଦେ ବନ୍ଦେ ବନ୍ଦେ, ମଧୁବାବୁ ଅମର ରହେ,
ଅମର ରହେ।